ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please.
ମୋ ସହିତ ଜମା ଲାଗନି। You don't understand? ମୋ ସହିତ ଜମା ଲାଗନି, ଯଦି ଲାଗିବ ଟୋଟାଲି ପ୍ରୋଗ୍ରାମ ଫେଲ୍ କରିଦେବି। You don't challenge me. Bhalu Bahinipati challenge କଲେ ଭାଲୁ ବାହିନୀପତି ବରଦାସ୍ତ କରେନି।
ସବୁ ବିଫଳ କରିଦେବି। ମୋ ସହିତ ଲାଗିଲେ ସବୁ ବିଫଳ କରିଦେବି। ମୁଁ ଆସିଛି, ମୋ ସହିତ ଲାଗିଲେ ସବୁ ବିଫଳ ହବ। You don't challenge me, please. ଆଜି ଅତି ଆନନ୍ଦର କଥା, ସୌଭାଗ୍ୟର କଥା ଯେ କୋରାପୁଟ ଜିଲ୍ଲାର ପ୍ରତ୍ୟେକ
ସେକେଣ୍ଡ ପଏଣ୍ଟ ହେଲା, ଆହାର କେନ୍ଦ୍ରରେ ଆପଣମାନଙ୍କୁ ଖାଇବା 5 ଟଙ୍କାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି।
ଆମର କୋରାପୁଟରେ ଆମେ ଜଣେ ବିଧାୟକ ନୁହଁ। ଜିଲ୍ଲା ପରିଷଦ ଭାଷଣ ଦେଲେ, ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କେହି ଉଠେଇ ନାହାନ୍ତି। ଆମର ପ୍ରଭୁ ଜାନି ଦେଲେ, କେହି ଉଠେଇ ନାହାନ୍ତି। ସବୁ ବିଧାୟକ କହିଲେ, କେହି ହେଲେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଜଣେ ବି କେହି କରିନାହାନ୍ତି।
ଆପଣ ଯେତେବେଳେ ଉଠିଲେ?
ମୁଁ ଯେତେବେଳେ ଉଠିଲି, ମୁଁ ଯେତେବେଳେ ଜୟ ଜଗନ୍ନାଥ ନାନାକେ କହିକି ଚାରିଆଡ଼େ ଆୱାଜ ହେଲା, ଗୋଟେ ଆୱାଜରେ ନାନାକେ ଆସିଲା ଦୁଇ ତିନି ଥର, ସେତେବେଳେ ଆଙ୍କୁ ବିନ୍ଧିଲା, କ୍ରିମିନାଲ ମାନଙ୍କୁ ବିନ୍ଧିଲା। ତାଙ୍କେ ନବୀନ ପଟ୍ଟନାୟକ ଜିନ୍ଦାବାଦ କଥା କହିଲେ, ମୁଁ ମନା କରିନି। ଆରେ, ଓଡ଼ିଶାର ଚିଫ୍ ମିନିଷ୍ଟର, ମୁଁ ବି ଥରେ ଜିନ୍ଦାବାଦ କରିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜିନ୍ଦାବାଦ କଲେ ଆମର କ'ଣ ଅସୁବିଧା? ମୁଁ ତମେ ଜିନ୍ଦାବାଦ ସାର, ତାପରେ ମୁଁ ଭାଷଣ ମାରିବି।
ମୋ ସହିତ
ତାପରେ ମୁଁ ଆଗେ କହିଲି, ତମେ ଜିନ୍ଦାବାଦ ସରୁ, ମୁଁ କହିବା ଆରମ୍ଭ କରିବି। ଜିନ୍ଦାବାଦ ଆହୁରି ଅଧିକ ହେଲେ, ଗଞ୍ଜେଇ ବେପାରୀ, ମଦ ବେପାରୀ, କ୍ରିମିନାଲ ଯାକ ଆଗରେ କେତେ ଥିଲେ, ଆଚ୍ଛା, ବେଶୀ ଦେଖେଇ ହେଲେ। ସେଇଠୁ ମୁଁ କହିଲି, ମୋ ସହିତ ଜମା ଲାଗନି। You don't understand? ମୋ ସହିତ ଜମା ଲାଗନି, ଯଦି ଲାଗିବ ଟୋଟାଲି ପ୍ରୋଗ୍ରାମ ଫେଲ୍ କରିଦେବି। You don't challenge me. Bhalu Bahinipati challenge କଲେ ଭାଲୁ ବାହିନୀପତି ବରଦାସ୍ତ କରେନି। ଆଜି ବି କହୁଛି, ଲଢ଼ିବାର ତାକତ ଅଛି, ଲଢ଼ିବି। ମୁଁ କାହା ସହିତ କମ୍ପ୍ରମାଇଜ କରିନି। ମୁଁ ଦୁର୍ନୀତି ଲୋକ ନାହିଁ କି ମୁଁ ଚୋର ଟାଉଟର ଫଟକାର ନାହିଁ। ଆରେ, ଏଇଟା ତମ ବାପା ପୈତୃକର ବାପାର ତମର ଏଇଟା ପ୍ରୋଗ୍ରାମ ହଉନି, ଏଇଟା ସରକାରୀ ପ୍ରୋଗ୍ରାମ ହଉଛି। ମୁଁ କଂଗ୍ରେସ ବିଧାୟକ ଭାବରେ ମୁଁ ଯାଇଛି। ଜାଣି ଶୁଣିକି ବିଶୃଙ୍ଖଳା। ଦଳୀୟ କର୍ମୀ ସବୁ ତ ଦଳୀୟ କର୍ମୀ, SHG group ତ ସବୁ ଯାଇଛନ୍ତି, ତାଙ୍କ ଦଳୀୟ କର୍ମୀ ଏକା ଆଣିଛନ୍ତି, ଆଣନ୍ତୁ।
ଆପଣ ଆଜି
କି ବସକୁ କୋଉ ହିସାବ ନେଉଛି?
କ'ଣ କେତେ ଉପକାର?
ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖିକିରି ଏ ଯୋଜନାଟି ହେଇଛି। ୟା ପୂର୍ବରୁ ବି ଦୁଇଟି ଯାକ ଯୋଜନା ଆପଣଙ୍କର, ୟା ପୂର୍ବରୁ ଦୁଇଟି ଯାକ ଯୋଜନା ଲକ୍ଷ୍ମୀ ବସ ପୂର୍ବରୁ ହେଇଥିଲା ଆପଣଙ୍କର ବିଜୁ ଗାଁ ଗାଡ଼ି, କେତେ ଦୂର ସକ୍ସେସ୍ ହେଲା? କାହିଁ ଗୋଟେ ବି ତା ଦୁଶୁନି, ସବୁ ଲିଭିଗଲା। ତାପରେ ଆପଣ ଦେଇ ନେଲେ ସିଟି ବସ୍ କଲେ, ସିଏ ବି ଗୋଟେ ବିଜୁ ଗାଁ ଗାଡ଼ି ନାଁରେ, ମୋ ଗାଡ଼ି ନା ମୋ ବସ୍ ନାଁରେ ପୁରେଇଲେ। ମୋ ବସ୍ ବିଷୟ ସବୁ ପାହାଡ଼ ତଳେ ଅଛି, କିଏ ପୋଡ଼ି ଦେଉଛି, କିଏ କ୍ରିମିନାଲ ମାନେ ସେଠି ବସା କରୁଛନ୍ତି। ଆଙ୍କର ଏ ବସ୍ ଯୋଜନାଟି ନିର୍ବାଚନ ପାଇଁ ହେଇଛି, ଆମେ ସ୍ୱାଗତ। ଯଦି ଏଇଟା ଠିକ୍ ଚାଲିଲା ଭଲ କଥା, ନ ଚାଲିଲେ ଇଲେକ୍ସନ ସରିଲେ ତ ବନ୍ଦ କରିଦେବେ, ଜଣା ପଡ଼ିଲାଣି।
ଚାଲିବ?
ଆଜ୍ଞା, ଚାଲିଲେ ତ ଉପକାର ହବ। ଦୁଇଟି ଜାଗା ତ ଚାଲିନି, ଉପକାର ଆଇଲା କୋଉଠି ଏଇଠି? ଆମେ ତ କହୁଛୁ ତମେ ଚଲ, ଲୋକ ଉପକାର ପାଆନ୍ତୁ। ଆମେ ଗଠନମୂଳକ ଚିନ୍ତାଧାରା ଆମର। ତମେ ଚଲ, ଲୋକ ସୁବିଧା ପାଆନ୍ତୁ, ମା ଭଉଣୀମାନେ ସୁବିଧା ପାଆନ୍ତୁ, ଛାତ୍ରଛାତ୍ରୀମାନେ ସୁବିଧା ପାଆନ୍ତୁ। ଶୁଣନ୍ତୁ, ତାପରେ କ'ଣ ହବ ଦେଖୁନାହାନ୍ତି ଆପଣ, ଅପେକ୍ଷା କରନ୍ତୁ, ନିର୍ବାଚନ ସରୁ। କଣ୍ଡକ୍ଟର ମାନେ ଆଉ କିଏ ରହିବେ ନା କ'ଣ? ଏବେ ଖାଲି ତାଙ୍କୁ କହୁଛନ୍ତି ତମେ ଯାହା ବିକି ବାଣ୍ଟି ଖାଇବାଟା ଖାଇଯାଅ, ଇଲେକ୍ସନ ଅଛି, ଆଉ କିଛି ଆବଶ୍ୟକ ନାହିଁ। ତାପରେ ତ କଣ୍ଡକ୍ଟର ମାନେ ତାଙ୍କେ ତାଙ୍କ ଚାକିରି ଛାଡ଼ିଦେବେ, ଡ୍ରାଇଭର ତାଙ୍କେ ତାଙ୍କ ଚାକିରି ଛାଡ଼ିଦେବେ, ତାହା ହବାଟା ହବ ଭବିଷ୍ୟତରେ।